କେନ୍ଦ୍ରମନ୍ତ୍ରୀଙ୍କ ଅନୁଗୋଳ ଗସ୍ତକୁ ନେଇ ଟାର୍ଗେଟ କରିଛନ୍ତି ବିଜେଡି ସାଂସଦ ମହେଶ ସାହୁ। କେନ୍ଦ୍ରମନ୍ତ୍ରୀ ବାରମ୍ବାର ଢେଙ୍କାନାଳ ଓ ଅନୁଗୋଳ ଗସ୍ତ କରୁଥିଲେ ବି ନିଜ ଜନ୍ମଭୂମିରେ କିଛି ବି ବିକାଶ କାମ କରିନାହାନ୍ତି ବୋଲି ସେ କହିଛନ୍ତି। ଦେଶକୁ ତାଳଚେର ସର୍ବାଧିକ ରାଜସ୍ୱ ଦେଉଛି, କିନ୍ତୁ ତାଳଚେର କୋଇଲା ଖଣିର ଉତ୍ପାଦନ ଅନୁଯାୟୀ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳୁନି। ତାଳଚେର ବିମଳାଗଡ଼ ରେଳ ଲାଇନ୍ କାମ ସମ୍ପୂର୍ଣ୍ଣ ହୋଇପାରିଲାନି, ଏହା କେବଳ ଏକ ମାଲବାହୀ ଷ୍ଟେସନ ହୋଇ ରହିଗଲା। ଆକାଂକ୍ଷା ଜିଲ୍ଲା ଢେଙ୍କାନାଳରେ ମେଡିକାଲ କଲେଜ ହୋଇପାରିଲା ନାହିଁ ବୋଲି ଅଭିଯୋଗ କରିଛନ୍ତି ବିଜେଡି ସାଂସଦ। ବିଜେଡି ସାଂସଦଙ୍କ ଏଭଳି ଅଭିଯୋଗର ଜବାବ ରଖିଛନ୍ତି ବରିଷ୍ଠ ବିଜେପି ନେତା ରୁଦ୍ର ପାଣି। ଅଭିଯୋଗ ମିଛ ବୋଲି କହିବା ସହିତ ସିଧାସଳଖ ସାଂସଦ ମହେଶ ସାହୁଙ୍କୁ ସେ ଟାର୍ଗେଟ କରିଛନ୍ତି।
ସାଧାରଣ ଭାବରେ ଲୋକଙ୍କର ପ୍ରିୟପାତ୍ର ନଥିବା, ପାଦ ତଳେ ମାଟି ନଥିବା ନିଜର ଜନ୍ମମାଟି ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାରେ ଦୀର୍ଘ 9 ବର୍ଷର ପ୍ରତିନିଧିତ୍ୱ ବା ମନ୍ତ୍ରିମଣ୍ଡଳ ସମୟରେ ଗୋଟିଏ ବି ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ କରିନଥିବା ସ୍ପଷ୍ଟ ପ୍ରମାଣ ମିଳିଛି। ଆପଣ ଜାଣନ୍ତି, ଢେଙ୍କାନାଳ ଲୋକସଭା କ୍ଷେତ୍ର, ଢେଙ୍କାନାଳ ଜିଲ୍ଲା ଏବଂ ଅନୁଗୁଳ ଜିଲ୍ଲା ସମଗ୍ର ଭାରତବର୍ଷକୁ ରାଜସ୍ୱ କ୍ଷେତ୍ରରେ ସର୍ବାଧିକ ରାଜସ୍ୱ ଦେଇଥାଏ, କିନ୍ତୁ ଇନ୍ ରିଟର୍ନ ତାର ପ୍ରତିଦାନ ସ୍ୱରୂପ ସେ ଅଞ୍ଚଳର ଜମିହରା ପ୍ରଜା, ସେ ଅଞ୍ଚଳର ସାଧାରଣ ଜନତା ପରିବେଶକୁ ଆଧାର କରି ରେଲୱେ ବିଭାଗ ଠାରୁ ଆରମ୍ଭ କରି ଜାତୀୟ ରାଜପଥ ଠାରୁ ଆରମ୍ଭ କରି କୌଣସି କ୍ଷେତ୍ରରେ ନିର୍ଦ୍ଦିଷ୍ଟ ଭାବରେ କୌଣସି କାର୍ଯ୍ୟକ୍ରମ କରିନାହାନ୍ତି।
ଭୁଲ କଥା କହୁଛନ୍ତି। କଥା ହେଲା ଯେ ଶଙ୍ଖ ଭବନ ତାଙ୍କୁ ଆଜି ଗୁରୁତ୍ୱ ଦେଲା ବୋଧେ। ପାଲଲହଡ଼ା ବିଧାନସଭା ସିଟ୍ରୁ ମହେଶ ବାବୁ ଏମଏଲଏ ଥିଲେ, କିନ୍ତୁ ପାଲଲହଡ଼ା ବିଧାନସଭା ସିଟ୍ରୁ ଲୋକସଭା ଇଲେକ୍ସନରେ କାହିଁକି ପଛରେ ରହିଥିଲେ? ସେ ସେଇଠୁ ମାନେ 5 ବର୍ଷ ଏମଏଲଏ ଥିଲେ 14ରୁ 19, କିନ୍ତୁ ସେଇ ସିଟ୍ରେ ବି ଲୋକସଭା ଇଲେକ୍ସନରେ ସେ ବ୍ୟାକ୍ କରିଥିଲେ। ମହେଶ ବାବୁଙ୍କ କଥାର ସେମିତି କିଛି ମୂଲ୍ୟ ନାହିଁ।